ବ୍ୟୁଟିସିଆନ, ରୋବୋଟିକ୍ସ, ଅଟୋମୋବାଇଲ ଇଂଜିନିୟରିଂ, 3D ଟେକନୋଲୋଜି, ଡିଜିଟାଲ ଗେଲ ଆପ୍, ଇଲେକ୍ଟ୍ରିକାଲ, ହୋଟେଲ ରିସେପସନ, ସାଇବର ସିକ୍ୟୁରିଟି ପରି ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ଦେଖାଉଛନ୍ତି ଭାରତୀୟ ପ୍ରତିଯୋଗୀ। ଲିୟୋନ ଓ୍ବାର୍ଲଡ ସ୍କିଲର ଦ୍ୱିତୀୟ ଦିବସରେ ଦକ୍ଷତା ସାଉଁଟୁଛନ୍ତି ପ୍ରତିଯୋଗୀ। ଭାରତୀୟ ପ୍ରତିଯୋଗୀଙ୍କ ଉତ୍ସାହ ବଢ଼ାଇବାକୁ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆସି ପହଞ୍ଚିଛନ୍ତି ଫ୍ରାନ୍ସର ଲିୟନ ସହରରେ। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତ, ଓପି ଜିନ୍ଦଲ ବିଶ୍ୱବିଦ୍ୟାଳୟର କୁଳାଧିପତି ଶାଲୁ ଜିନ୍ଦଲ ଓ କେନ୍ଦ୍ର ଦକ୍ଷତା ବିକାଶ ସଚିବ ଅତୁଲ ତିୱାରୀ ପ୍ରତି ପ୍ରୋଜେକ୍ଟକୁ ବୁଲି ବୁଲି ଦେଖିବା ସହ ଭାରତୀୟ ପ୍ରତିଯୋଗୀଙ୍କୁ ଉତ୍ସାହ ଦେଉଛନ୍ତି। ଓଡ଼ିଶା କ୍ଷେତ୍ରରେ ଗତ କିଛି ବର୍ଷରୁ ଦକ୍ଷତା ବିକାଶର ଚାହିଦା କେନ୍ଦ୍ର ସରକାରଙ୍କୁ ଆକୃଷ୍ଟ କରିଛି। ଏଥିରେ ମଞ୍ଚେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଚଳିତ ଥର ଭାରତର 60 ପ୍ରତିଯୋଗୀ 52ଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି।
हमारा काम है कि रिजल्ट की चिंता न करते हुए अपना प्रयास सुनिश्चित करें और उसके लिए हमने पूरे इंडिया से डिफरेंट स्टेट्स में कंपटीशन करा के हमने हाल में इंडिया स्किल्स भी हमने कराई थी और जिसमें काफ़ी रिगोरस प्रोसेस के बाद चुन के हमने पूरे देश से 60 हमारे कॉन्टेस्टेंट्स यहाँ पे मौजूद हैं, जो 52 स्किल्स में कॉम्पीट कर रहे हैं और वो जो 70 कंट्रियों से जो लोग आए हुए हैं, उनके साथ वो कॉम्पीट कर रहे हैं।
ସାର୍ଟିଫିକେଟ୍ କୋର୍ସର ଯୁଗ ସରିଆସୁଥିବା ବେଳେ ଦକ୍ଷତା ବିକାଶ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହୋଇଛି। 10 ବର୍ଷ ତଳେ ଦକ୍ଷତା ବିକାଶକୁ ପାଠ୍ୟକ୍ରମରେ ସାମିଲ କରି ଏହାକୁ ଏକ ମହାଦ୍ରୁମରେ ପରିଣତ କରିଛନ୍ତି ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତ। ପ୍ରତିବର୍ଷ ନିଜ ଅନୁଷ୍ଠାନର ବେଷ୍ଟ ଅଫ୍ the mind ସହ ସାରା ଭାରତର ଦକ୍ଷ ପ୍ରତିଯୋଗୀଙ୍କୁ ନେଇ ସେ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାକୁ ଯାଆନ୍ତି। ଏଯାଏ ଭାରତର ଏକମାତ୍ର ସ୍ୱର୍ଣ୍ଣ ପଦକଧାରୀ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ର ହିଁ ଅଛନ୍ତି, ଯିଏ ୱାଟର ଟେକ୍ନୋଲୋଜିରେ ଏହି କୃତିତ୍ୱ ହାସଲ କରିଥିଲେ। ଚଳିତ ଥର କମ୍ପିଟିସନର ମଡ୍ୟୁଲ ବଦଳିଛି। ସ୍ପଟରେ ହଠାତ୍ ମିଳୁଛି ଟପିକ୍ ଆଉ ତାକୁ ନେଇ ହିଁ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ ପଡୁଛି। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର 25ଟି ଟ୍ରେଡ୍କୁ ନେଇ ଦକ୍ଷତା ବିକାଶର ଉତ୍କର୍ଷ କେନ୍ଦ୍ର କରିଛି। ଆଗକୁ ଓପି ଜିନ୍ଦଲ ଗ୍ରୁପ କୁରୁକ୍ଷେତ୍ର ଆଉ ଅନୁଗୁଳରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ଯାଉଛି।
ଆମେ ସବୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିଛୁ ଏବଂ ଆମ ପିଲାମାନଙ୍କ ପାଇଁ ଆମେ ବିଶ୍ୱସ୍ତରର କମ୍ପିଟିସନରେ ଭାଗ ନେବା ପାଇଁ ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ପ୍ରଦାନ କରୁଛୁ ଏବଂ ଆମେ ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡ଼ାଲ ମଧ୍ୟ ୱାର୍ଲଡ଼ ସ୍କିଲ୍ରେ ଜିତିଥିଲୁ ଆଉ ଗତଥର ୱାର୍ଲଡ଼ ସ୍କିଲ୍ରେ ବି ଆମେ ସିଲଭର ଆଉ ମେଡ଼ାଲ ଅଫ୍ ଏକ୍ସଲେନ୍ସ ଜିତିଥିଲୁ। ଏଥର ବି ଆମର 10 ଜଣ ଛାତ୍ରଛାତ୍ରୀ ବିଭିନ୍ନ ସ୍କିଲ୍ରେ like mobile application, robot system integration, water technology, electronics ସବୁ ବିଭିନ୍ନ ସ୍କିଲ୍ରେ ଭାଗ ନେଉଛନ୍ତି ଏବଂ ଅନ୍ୟ ଦେଶମାନଙ୍କ ସହିତ କମ୍ପିଟ୍ କରୁଛନ୍ତି।
यहाँ पर आकर देखकर जो ये स्किल का जो लेवल यहाँ पे हमें नज़र आ रहा है, यहाँ पे 60 to 70 types of skills हमें देखने को मिल रही हैं, तो जिसे एक आंखें खुल गई हैं। मुझे लगता है कि हम यहाँ से बहुत कुछ सीख के जा सकते हैं और इंडिया में भी हमें बहुत ज़्यादा centers of excellence, skill centers of excellence हमें खोलने चाहिए।
ଦକ୍ଷତା ବିକାଶ ଏପରି ଏକ ସ୍ୱର୍ଣ୍ଣିମ ଯୁଗ ଆଣିବାକୁ ଯାଉଛି ଭାରତବର୍ଷରେ ଯେ ପ୍ରତି ପ୍ରତିଯୋଗୀ, ପ୍ରତି ଛାତ୍ରଛାତ୍ରୀ ନିଜ ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିପାରିବେ ଓ ନିଜର ଦେଶର ବିକାଶରେ ତାକୁ ଲଗାଇ ପାରିବେ। ଫ୍ରାନ୍ସର ଲିୟନ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।